ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 27, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳୁଛି 7000 ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ରାଜ୍ୟ ସରକାରଙ୍କ ନୂଆ ଯୋଜନା ମଧ୍ୟ ରହିଛି। ସେହିପରି ରଥଯାତ୍ରା, ରାଷ୍ଟ୍ରପତି ନିର୍ବାଚନ, ପାଣିପାଗ, ସୁନା, ଏନେଇ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରଥଯାତ୍ରାରେ କରୋନା ଚିନ୍ତା। ଦେଶରେ ଏବେ କରୋନା ମହାମାରୀ ଚତୁର୍ଥ ଲହରୀ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଏହି ସମୟରେ ରଥଯାତ୍ରା ହେବ ରାଜ୍ୟରେ। ରଥଯାତ୍ରାରେ କରୋନା ମାମଲା ବୃଦ୍ଧି ପାଇବା ନେଇ ସମ୍ଭାବନା ଥିବାରୁ ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ବିଶେଷ କରି ପୁରୀ ସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରଥ ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ସବୁଠାରୁ ଅଧିକ ଉଚ୍ଚତାର ରଥ ଭାବରେ ନିକଟରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି କେନ୍ଦୁଝର ରଥ। ଏହାକୁ ନେଇ ପୁରୀ ଗଜପତି କ୍ଷୋଭ ପ୍ରକାଶ କରିବା ସହିତ କେନ୍ଦୁଝରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତିଙ୍କ ସପକ୍ଷରେ ମତ ଦେଇଛନ୍ତି ପୁରୀର ବରିଷ୍ଠ ସେବାୟତ। ସେମାନେ କହିଛନ୍ତି, କେନ୍ଦୁଝରର ବଳଦେବଜୀଉ ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଜଗନ୍ନାଥଙ୍କ ଭକ୍ତଙ୍କୁ ମର୍ମାହତ କରିଛି। ନମ୍ବର 3, ବସ୍ ଧର୍ମଘଟ ସ୍ଥଗିତ। ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 1 ତାରିଖରୁ ବସ୍ ଧର୍ମଘଟକୁ ନେଇ ସଂଘର ନିଷ୍ପତ୍ତି ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ତେବେ ଆଲୋଚନା ସମ୍ପର୍କରେ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇ କହିଛନ୍ତି କି, 10 ଦଫା ଦାବି ନେଇ ଆଲୋଚନା କରାଯାଇଥିବା ବେଳେ ସଂଘ ସମ୍ପାଦକ କହିଛନ୍ତି, ରଥଯାତ୍ରା ଥିବାରୁ ଘରୋଇ ବସ୍ ବନ୍ଦ ନ କରିବାକୁ ପରିବହନ ମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ବାହାରକୁ ଯାଇଛନ୍ତି, ଆସିଲେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଜୁଲାଇ 8ରୁ ନେଟ୍ ପରୀକ୍ଷା। ଜୁଲାଇ 8 ତାରିଖରୁ ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ ଆରମ୍ଭ ହେବ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021 ମସିହା ଡିସେମ୍ବରର ଓ 2022 ମସିହା ଜୁନ୍ ଟର୍ମକୁ ମିଶାଇ ଦୁଇଟି ପରୀକ୍ଷା କରାଯିବ। ଏକା ସାଙ୍ଗରେ ଦୁଇଟି ପରୀକ୍ଷା ହେବ। ଜୁଲାଇ 8, 9, 11 ଓ 12 ତାରିଖରେ ଡିସେମ୍ବର ଟର୍ମ ପରୀକ୍ଷା ହେବାକୁ ଥିବାବେଳେ 12, 13, 14 ଅଗଷ୍ଟରେ ଜୁନ୍ ଟର୍ମ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 5, ରାଇମୋହନଙ୍କ ଆତ୍ମହତ୍ୟା କାରଣ। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ମାମଲା ୟୁଡି କେସ୍ରୁ ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି। ଏହି ମାମଲାରେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସିଡିଆର ଯାଞ୍ଚ ଚାଲିଛି। କାହା ସହିତ ସେ କଥା ହେଉଥିଲେ, ଏହା ମଧ୍ୟ ଜଣାପଡ଼ିବ। ତେବେ ଆତ୍ମହତ୍ୟା ପୂର୍ବରୁ ପତ୍ନୀ ଓ ଦୁଇ ଝିଅଙ୍କୁ ବାଏ ମେସେଜ ଲେଖିଥିଲେ। ରାଇମୋହନଙ୍କ ଆତ୍ମହତ୍ୟା କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ପାରିବାରିକ ଅଶାନ୍ତି ରାଇମୋହନଙ୍କ ଆତ୍ମହତ୍ୟାର କାରଣ। ନମ୍ବର 6, ମୟୂରଭଞ୍ଜ ଯିବେ ପିସିସିର ନୂଆ ସଭାପତି। ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଜୁନ୍ 28 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିବେ। ତେବେ ସେଠାରେ ଏକ ବୈଠକ ଅନୁଷ୍ଠିତ ହେବ। ଏହା ସହିତ ସେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ନମ୍ବର 7, ଜୁଲାଇ 2ରେ ବିଜେଡ଼ିର ବୈଠକ। ଜୁଲାଇ 2ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ, ଯାହା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 1 ତାରିଖରେ ରଥଯାତ୍ରା ଥିବାରୁ ଜୁଲାଇ 2 ତାରିଖରେ ବିଜେଡ଼ିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତେବେ ବିଧାନସଭା ଅଧିବେଶନ ଦିନ 11ଟାରୁ ଆରମ୍ଭ ହେବାକୁ ଥିବାବେଳେ ସକାଳେ ବିଜେଡ଼ି ବିଧାୟକ ଦଳ ବୈଠକ ହେବାର ସମ୍ଭାବନା ରହିଛି। ନମ୍ବର 8, 29ରେ ବିଜେପିର ବୈଠକ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ସାମାଜିକ ପ୍ରସଙ୍ଗକୁ ନେଇ ଆସନ୍ତା 29 ତାରିଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ବରିଷ୍ଠ ନେତା ଯୋଗଦେବେ। ନମ୍ବର 9, 27ରୁ ଡିପ୍ଲୋମା ପାଇଁ ଆବେଦନ। ରାଜ୍ୟର ବିଭିନ୍ନ ପଲିଟେକ୍ନିକ୍ ଓ ଡିପ୍ଲୋମା ସ୍କୁଲରେ 2022-23 ଶିକ୍ଷାବର୍ଷରେ ଡିପ୍ଲୋମା କୋର୍ସରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆବେଦନ କରିପାରିବେ। ନମ୍ବର 10, ରାଜ୍ୟରେ 4 ଦିନ ପ୍ରବଳ ବର୍ଷା। ଜୁନ୍ 16ରେ ମୌସୁମୀ ଓଡ଼ିଶା ଛୁଇଁବା ପରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି।
ଅନ୍ୟପଟେ ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଜି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 11, ନୂଆ ରୂପରେ ଆସିବ ଓମ୍ଫେଡ୍। ନୂଆ ରୂପରେ ଆସିବ ଓମ୍ଫେଡ୍। ଏଥିପାଇଁ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନୂଆ ଯୋଜନା କରୁଛି। ଗୋପାଳନ କରୁଥିବା ଚାଷୀଙ୍କୁ ଉଦ୍ୟୋଗୀ କରିବା ସହ ଦୁଗ୍ଧଜାତ ଦ୍ରବ୍ୟକୁ ଉଚିତ ଦାମରେ ଗ୍ରାହକଙ୍କୁ ଦେବା ଏହାର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। ଏଥିପାଇଁ ରାଜ୍ୟ ସରକାର ଗୋପାଳନ କରିବା ପାଇଁ ଯୁବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଆରମ୍ଭ କରିଛନ୍ତି। ନମ୍ବର 12, ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମାଟିର ଝିଅ ତଥା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ ଯୋଗେ କଥା ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି ନବୀନ କହିଛନ୍ତି। ନମ୍ବର 13, ନିଷ୍ପତ୍ତି ବଦଳାଇଲେ ସୁର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପ୍ରସଙ୍ଗରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ଏହା ଆମେ ଗର୍ବ କରୁଛୁ। ତେବେ ଏହା ମାଟିର ଲଢ଼େଇ ନୁହେଁ, ବରଂ ପାର୍ଟିର ଲଢ଼େଇ। ମାଟିର ଲଢ଼େଇ ହେଲେ ଆମେ ଜୀବନ ଦେଇଦେବୁ। ସୁର ରାଉତରାୟ ବରିଷ୍ଠ ଲୋକ, କଂଗ୍ରେସ ହାଇକମାଣ୍ଡ ଯାହା କହିବେ ତାଙ୍କୁ ସେ ଭୋଟ ଦେବେ। ନମ୍ବର 14, ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 90ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଛନ୍ତି। ସେ କହିଛନ୍ତି, ଜୁଲାଇ 1ରୁ କିଛି ଦିନ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ଓଡ଼ିଶାର ପୁରୀରେ ଏହି ଯାତ୍ରା ବିଷୟରେ ପ୍ରତ୍ୟେକ ଦେଶବାସୀ ପରିଚିତ। ନମ୍ବର 15, ଚାଷୀଙ୍କ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମିରେ ଚାଷ କରୁଥିବା ଚାଷୀଙ୍କୁ ଜମିର ମାଲିକାନା ପ୍ରଦାନ ପ୍ରସଙ୍ଗରେ ନୀତି ନିର୍ଦ୍ଧାରଣ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏ ନେଇ ନୀତିଗତ ନିଷ୍ପତ୍ତି ଗ୍ରହଣ କରିବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ନମ୍ବର 17, ଶିବସେନା ବିଧାୟକଙ୍କୁ ୱାଇ+ ସୁରକ୍ଷା। ମହାରାଷ୍ଟ୍ରରେ ବର୍ତ୍ତମାନ ଚାଲିଥିବା ରାଜନୈତିକ ଲଢ଼େଇ ମଧ୍ୟରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଅଘାଡ଼ି ସରକାରଙ୍କ ବିରୋଧରେ ବିଦ୍ରୋହ କରୁଥିବା ଶିବସେନାର 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଇଛି। ଏବେ ଏହି ବିଧାୟକମାନଙ୍କର ଘର ଆଗରେ ସିଆରପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ନମ୍ବର 17, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯୋଗୀ। ଏକ ପକ୍ଷୀ ଅଚାନକ ଆସି ହେଲିକପ୍ଟର ସହିତ ଧକ୍କା ହେବାରୁ ତାଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ବାରାଣସୀରେ ଏହି ଚପର ଜରୁରୀକାଳୀନ ଅବତରଣ କରିଛି। ନମ୍ବର 18, ତ୍ରିପୁରା ବିଧାନସଭା ନିର୍ବାଚନ। ତ୍ରିପୁରା ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। ଚାରୋଟି ସିଟ୍ରୁ ତିନୋଟି ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟର ମୁକୁଟ ପିନ୍ଧିଛି। ମୁଖ୍ୟମନ୍ତ୍ରୀ ମାନିକ ଶାହା ଭର୍ଦଲ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛନ୍ତି। ନମ୍ବର 19, ଦିଲ୍ଲୀରେ ବଢ଼ିଲା କରୋନା, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବଢ଼ିଲା। ଗତ କିଛି ଦିନ ହେଲା ଦିଲ୍ଲୀରେ କରୋନା ମାମଲା ବଢ଼ିବାରେ ଲାଗିଛି। ଜୁନ୍ 17 ତାରିଖ ବେଳକୁ ଦିଲ୍ଲୀରେ 190ଟି କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ 24 ତାରିଖ ବେଳକୁ ଏହି ସଂଖ୍ୟା ବଢ଼ି 322ରେ ପହଞ୍ଚିଛି। ଅଧିକାରୀ ତଥ୍ୟ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ 70% ବୃଦ୍ଧି ପାଇଛି। ନମ୍ବର 20, ଟାଟା ମାଲିକାନାରେ ଓଡ଼ିଶାର ଆଉ ଏକ କମ୍ପାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ସରକାରୀ ଉଦ୍ୟୋଗର ଘରୋଇକରଣ ଉପରେ ଏବେ ଜୋର ଦେଉଛନ୍ତି। ଏବେ ଆଉ ଏକ ଉଦ୍ୟୋଗକୁ ଘରୋଇକରଣ କମ୍ପାନୀ ହାତକୁ ଟେକି ଦେଇଛନ୍ତି ସରକାର। ଟାଟା ଗ୍ରୁପ୍ ଫାର୍ମାକୁ ଓଡ଼ିଶା ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ହସ୍ତାନ୍ତର ଜୁଲାଇ ମଧ୍ୟଭାଗରେ ଶେଷ ହେବାର ସମ୍ଭାବନା ରହିଛି। ନମ୍ବର 21, ଇସ୍ତଫା ଦେଲେ ବସନ୍ତ ରଥ। ଇସ୍ତଫା ଦେଲେ ବରିଷ୍ଠ ଆଇପିଏସ୍ ବସନ୍ତ ରଥ। ଜାମ୍ମୁ କାଶ୍ମୀର କ୍ୟାଡରର ଓଡ଼ିଆ ଆଇପିଏସ୍ ବସନ୍ତ ରଥ ଚାକିରିରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିବା ବୋଲି ଜାମ୍ମୁ କାଶ୍ମୀର ମୁଖ୍ୟ ସଚିବଙ୍କୁ ଇସ୍ତଫା ପତ୍ରରେ ଜଣାଇଛନ୍ତି।
ନମ୍ବର 22, ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ଅଧୀନରେ ସରକାରୀ ରାସନ ଦୋକାନରୁ ରାସନ ସଂଗ୍ରହ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନକ ପରିବର୍ତ୍ତନ ହେବ। ନୂତନ ମାନକ ପାଇଁ ସରକାର ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ବୈଠକ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ନମ୍ବର 23, ଆସାମ ବନ୍ୟା, 121 ମୃତ୍ୟୁ। ଆସାମରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏବେ ସ୍ଥିତି ସଙ୍ଗୀନ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟା ପାଣି ଘେରରେ ଅଛନ୍ତି 33 ଲକ୍ଷରୁ ଅଧିକ ଲୋକ। ଚଳିତ ବର୍ଷ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 121 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଅପେକ୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକ। ନମ୍ବର 24, SBI ଆଣିଲା ଖୁସି ଖବର। ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଜରୁରୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକମାନଙ୍କ ପାଇଁ ଫୋନରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଏକ ଟେଲିଫୋନ୍ ନମ୍ବର ଜାରି କରିଛନ୍ତି। ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଗୋଟିଏ ହେଉଛି 18001234 ଏବଂ ଅନ୍ୟଟି ହେଉଛି 18002100। ତେବେ ଏହି ଦୁଇ ନମ୍ବରରୁ ଆପଣ କଲ୍ କରି SBI ଖାତା ସମ୍ବନ୍ଧିତ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ। ନମ୍ବର 25, ଚାଷୀଙ୍କ ଖାତାକୁ ଆସିବ 7000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ହରିୟାଣା ସରକାର ଚାଷୀମାନଙ୍କୁ 7000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଜାଣନ୍ତୁ କ'ଣ ପାଇଁ ହରିୟାଣା ସରକାର ଦେଉଛନ୍ତି। ଖାସ୍ କଥା ହେଉଛି, ଏବେ ଦେଶରେ ଲଗାତାର ପାଣିର ସ୍ତର କମିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏକ ଯୋଜନା କରିଛନ୍ତି, ଯାହାର ନାମ ହେଉଛି ମେରା ପାନି ମେରା ଭିରାସତ। ଏହି ଯୋଜନାରେ ଚାଷୀମାନଙ୍କୁ ସିଧାସଳଖ 7000 ଟଙ୍କା ଦିଆଯିବ। ତେବେ ଏଥିପାଇଁ ଚାଷୀମାନେ 50 ହର୍ସ ପାୱାରର ଇଲେକ୍ଟ୍ରିକ୍ ମଟର ଲଗାଇବେ। ନମ୍ବର 26, ଆଧାର କାର୍ଡ଼ ବନ୍ଦ କଲା ଦୁଇଟି ସେବା। ଆଧାର କାର୍ଡ଼ ଦୁଇଟି ସେବା ବନ୍ଦ କରିଛି। ଗୋଟିଏ ହେଉଛି UIDAI address validation letter ଦ୍ୱାରା ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ କରିବା ସୁବିଧା ଅନିଶ୍ଚିତ ସମୟ ପାଇଁ ବନ୍ଦ କରାଯାଇଛି। ଏଜେଣ୍ଟ କିମ୍ବା ଅନ୍ୟ ଆଧାର କାର୍ଡ଼ ହୋଲ୍ଡର ଏହାଦ୍ୱାରା ଠିକଣା ସହଜରେ ଅପଡେଟ୍ କରିପାରୁଥିଲେ। ଅନ୍ୟଟି ହେଉଛି UIDAI ପୁରୁଣା ଷ୍ଟାଇଲରେ ଆଧାର କାର୍ଡ଼ ରିପ୍ରିଣ୍ଟ କରିବା ସେବା ବନ୍ଦ କରିଛି। ପ୍ରକୃତରେ ଏବେ ପୁରୁଣା କାର୍ଡ଼ ବଦଳରେ UIDAI plastic PVC card ଦେଉଛି। ନମ୍ବର 27, ହ୍ୱାଟ୍ସଆପରେ ମହିଳାମାନଙ୍କ ପାଇଁ ନୂଆ ଫିଚର। ହ୍ୱାଟ୍ସଆପ୍ ତରଫରୁ ମହିଳାମାନଙ୍କ ପାଇଁ ଏକ ଅପଡେଟ୍ ଆସିଛି। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଏବେ ମହିଳାମାନଙ୍କ ହାଇଜେନିକ୍ ବ୍ରାଣ୍ଡ ସିରେନା ସହିତ ହାତ ମିଳାଇଛି। ଅର୍ଥାତ୍ ଏବେ ମହିଳାମାନେ ନିଜ ପିରିୟଡ଼୍ସକୁ ଟ୍ରାକ୍ କରିବା ପାଇଁ ଅନ୍ୟ କୌଣସି ଆପ୍ର ଆବଶ୍ୟକତା ପଡ଼ିବ ନାହିଁ। କାରଣ ଏବେ ମହିଳାମାନେ ନିଜ ମେନଷ୍ଟ୍ରୁଆଲ ସାଇକ୍ଲନକୁ ହ୍ୱାଟ୍ସଆପ୍ ଜରିଆରେ ଟ୍ରାକ୍ କରିପାରିବେ। ନମ୍ବର 28, ଶସ୍ତା ପ୍ଲାନ୍, 5 ଟଙ୍କାରେ 1 GB। ନିକଟରେ BSNL ତରଫରୁ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ର ମୂଲ୍ୟ ହେଉଛି 399 ଟଙ୍କା। ତେବେ ଏହି ପ୍ଲାନ୍ର ବୈଧତା 80 ଦିନ ପର୍ଯ୍ୟନ୍ତ ରହିଥିବା ବେଳେ ଦିନକୁ 1 GB data plan ମିଳିପାରିବ। ଅର୍ଥାତ୍ ଏହି ପ୍ଲାନ୍ ଦ୍ୱାରା ଆପଣଙ୍କୁ ଦୈନିକ 5 ଟଙ୍କାରୁ କମ୍ ମୂଲ୍ୟରେ 1 GB data ମିଳିବ। ନମ୍ବର 29, ରଣଜୀ ଟ୍ରଫିରେ ଇତିହାସ ରଚିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏ ବର୍ଷର ରଣଜୀ ଟ୍ରଫି ଫାଇନାଲରେ ମୁକୁଟ ପିନ୍ଧିଛି। ଏହି ଟୁର୍ଣ୍ଣାମେଣ୍ଟରେ 41 ଥର ବାଜି ମାରିଥିବା ମୁମ୍ବାଇକୁ ମାତ ଦେଇ ଇତିହାସ ରଚିଛି ମଧ୍ୟପ୍ରଦେଶ। ଫାଇନାଲରେ ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଟ୍ରଫିକୁ ନିଜ ଦଳ କବ୍ଜା କରି ନେଇଛି ମଧ୍ୟପ୍ରଦେଶ। ତେବେ ପ୍ରଥମ ଥର ପାଇଁ ଏହି ଉପଲବ୍ଧି ହାସଲ କରିଛି ମଧ୍ୟପ୍ରଦେଶ। ନମ୍ବର 30, ଆୟାରଲ୍ୟାଣ୍ଡକୁ ହରାଇଲା ଭାରତ। ଆୟାରଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ ଭାରତ 7 ୱିକେଟରେ ଜିତି ନେଇଛି। ଏହା ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଭାରତ। ରବିବାର ଦିନ ବିଳମ୍ବିତ ରାତିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆୟାରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 4 ୱିକେଟ୍ ହରାଇ 108 ରନ୍ କରିଥିଲା। ତେବେ ଭାରତ 100 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 3 ୱିକେଟ୍ 9.2 ଓଭରରେ ହାସଲ କରି ନେଇଛି। ନମ୍ବର 31, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 47,500 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,820 ଟଙ୍କା ରହିଛି। ଏହା ସହିତ ରୂପା କମିବା ସହିତ ଆଜି ପ୍ରତି କିଲୋକୁ 58,800 ଟଙ୍କା ରହିଛି।